ସେତେବେଳେ ହେଉଛି ମୋତେ ମାସକୁ ₹700 ଦରମାରେ।
ବାର୍ଷିକ 700 ଟଙ୍କା, ମାସିକ?
ମାସକୁ 700। ଏ ଅଭିନେତ୍ରୀ ଜୀବନ ମୁଁ ତ ଯାହା ଦୁଃଖ ପାଇଛି, ତେଣୁ ଛୁଆଟିକି ଏ ଦୁଃଖ ମୁଁ ଦେବାକୁ ଚାହୁଁନି।
ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି।
ଟଙ୍କାଟା କ'ଣ ଦୁଃଖ ନେଇଯିବ ଆଜ୍ଞା? ଟଙ୍କା କ'ଣ ଶାନ୍ତି ଦେଇଦେବ? ଟଙ୍କା ହୁଏତ ଅଭାବ ପୂରଣ କରିପାରେ, ଟଙ୍କା କେବେ ସୁଖରେ ରଖେଇ ଦେବ ନାହିଁ। ପ୍ରତିଷ୍ଠା, ପ୍ରତିପତ୍ତି, ସମ୍ପତ୍ତି ଇଏ କ'ଣ ମଣିଷକୁ ଆନନ୍ଦ ଦିଏ? ବରଂ ଦୁଃଖ ଦିଏ। ଅର୍ଥ ହିଁ ସବୁ ଅନର୍ଥର ମୂଳ। ତେଣୁ ଅନର୍ଥଟାକୁ ମୁଁ ଅନୁଭବ କରିଛି, ଅର୍ଥ ବି ପାଇଛି, କିନ୍ତୁ ଅନର୍ଥଟାକୁ ମାନେ ମୁଁ ମର୍ମେ ମର୍ମେ ଅନୁଭବ କରିଛି। କାହିଁ ମୋତେ ତ ଡକାଯାଇନି କେବେ ସଂଘକୁ? ମୁଁ କ'ଣ ଗୋଟେ ଯାତ୍ରା କଳାକାର ନୁହେଁ? କାହିଁ ମୋତେ ଡକାଯାଇନି? ତେଣୁ ମୁଁ ଜାଣିଛି ଆଜ୍ଞା, ଏସବୁ ବାହାସ୍ଫୋଟ ବାହାନା, ଆଉ କିଛି ନା। ସଂଘ ଫଙ୍ଘ କିଛି ନାହିଁ ଯାତ୍ରା ପାର୍ଟି। ଆମେ କେତେଜଣ କଳାକାର ତାଙ୍କ ପାଖରେ ଚୁକ୍ତିବଦ୍ଧ ହେଇସାରିଥିଲୁ। ଆଉ କେଉଁଠିକି ଯିବାର ବି ଚାରା ବି ନଥିଲା। କେଉଁ ପାର୍ଟି ସମସ୍ତେ ଆରମ୍ଭ କରିସାରିଥିଲେ, ଯେଉଁଥିପାଇଁ କି ସେ ଯେତେବେଳେ ଯେଉଁ ସମୟରେ ମନା କଲେ କରିବେନି ବୋଲି। ତେଣୁ ରାନୀ ପଣ୍ଡାକୁ ଚରିତ୍ରହୀନା କହୁଥିଲେ କି ଖରାପ କହୁଥିଲେ, ଗୋଟେ ନାରୀ ଯେତେବେଳେ ସମସ୍ତଙ୍କୁ ଟପିକି ଆଗକୁ ଯିବାକୁ ଚେଷ୍ଟା କରେ, ସେତେବେଳେ ସମାଜ ତାକୁ ମାନେ ନିନ୍ଦା ଅପବାଦ ଦିଏ, ତା ବିରୁଦ୍ଧରେ ଲାଗେ, ବହୁତ ପ୍ରକାର ଅପପ୍ରଚାର କରେ ଏଇ ସମାଜ, ଏଇ ମଣିଷ।
ଯାତ୍ରା ଜଗତର ଭେଟରାନ କଳାକାର ମନ୍ଦାକିନୀ ଦାସ ଓରଫ ମନ୍ଦାକିନୀ ରାଉତ ଏବେ ପ୍ରତିଟି ଯାତ୍ରା ଅନୁଷ୍ଠାନରେ ତାଙ୍କୁ ମା ଭୂମିକାରେ ଦେଖିବାକୁ ମିଳୁଛି। ଏ ଯାତ୍ରା ଜଗତର ତାଙ୍କର କ୍ୟାରିୟର, ତାଙ୍କର ସଂଘର୍ଷ, ସଫଳତାର କାହାଣୀକୁ ନେଇ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଅଛନ୍ତି ମନ୍ଦାକିନୀ ମ୍ୟାଡ଼ାମ୍। ଆପଣଙ୍କୁ ଓଟିଭିକୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଆଜ୍ଞା।
ଚଳିତ ବର୍ଷ ଯାତ୍ରା ଋତୁରେ ଆପଣଙ୍କର ଠିକଣା ବଦଳିଗଲା।
ଆଜ୍ଞା, ଠିକଣା ବୋଲି ଯାତ୍ରା ତ ଆମର ଠିକଣା, ଯାତ୍ରା ପାର୍ଟି ହେଉଛି ଆମର ଠିକଣା। ତେଣୁ ଆଉ ବଦଳିବ କ'ଣ? ଏ ବର୍ଷ ଏଠି, ଆର ବର୍ଷ ଆଉ କେଉଁଠି। ତେଣୁ ମାନେ ଦାନାଟା ବଦଳି ଯାଉଛି। ଯାତ୍ରା ପାର୍ଟିର ଠିକଣା ତ ସବୁ ତ ପାର୍ଟି, ମାନେ ଓଡ଼ିଶାରେ ତ ଯାତ୍ରା ପାର୍ଟି, ତେଣୁ ଠିକଣା ନୁହେଁ, ଦାନା ବଦଳି ଯାଉଛି। ଏଠୁ ଦାନା ଯାଇକି ପୁଣି ଆଉ କେଉଁଠି ମିଳିଯାଉଛି। ଏଇଆ।
ଏ ବର୍ଷ?
ଏ ବର୍ଷ ରାନୀ ମ୍ୟାଡ଼ାମଙ୍କ ପାର୍ଟି ନାଟ୍ୟ ମଣ୍ଡପ ଆଜ୍ଞା।
ମାନେ ରାଣୀ ଡାକିଲେ ନା ଆପଣ ନିଜେ ଆସିଗଲେ ପାର୍ଟି?
ନାଇଁ, ରାନୀ ମୋତେ ଡାକିଲେ। ସେ ଅନେକ ଦିନରୁ ମୋତେ କହିଥିଲେ ଯେ ଅପା, ମୋ ପାର୍ଟିକି ଟିକେ ଆସିବେ, ମୁଁ ଆପଣଙ୍କୁ ମୋ ପାର୍ଟିରେ ଟିକେ ଦେଖିବାକୁ ଚାହେଁ, ଆପଣ ମୋ ସାଙ୍ଗରେ କାମ କରିବେ, ମୁଁ ଆପଣଙ୍କ ସାଙ୍ଗରେ କାମ କରିବି। ତେଣୁ ସେ କହିଥିଲେ ବହୁତ ଆଗରୁ, ଆଉ ଯେଉଁଥିପାଇଁ କି ମୋର ବି ଗୋଟେ ଇଣ୍ଟରେଷ୍ଟ ଥିଲା, ହଁ ମୁଁ ରାନୀ ସହିତ କାମ କରିବି ଆଉ ଗୋଟେ ପାର୍ଟିରେ ରହିବୁ। ତେଣୁ ସେ ଡାକିଲେ, ଆସିଗଲି ଆଉ।
ରାଣୀ ଏ ବର୍ଷ କ'ଣ ଅନୁଷ୍ଠାନ କରିବେ ନାହିଁ ବୋଲି ମନା କରୁଥିଲେ, ପୁଣି ଅନୁଷ୍ଠାନ ଆଗେଇଲେ।
ହଁ, ରାନୀ ମନା କରୁଥିଲେ କରିବେନି ବୋଲି। ଯେହେତୁ ଗତ ବର୍ଷ ସେ ଯେଉଁ ଆଗକୁ ବଢ଼ିବାକୁ ଚାହୁଁଥିଲେ, ସେ ମାନେ ବହୁତ ତ ଲସ୍ ହେଲା ତାଙ୍କର ପାର୍ଟିର, ବହୁତ ଇନସିଡେଣ୍ଟ ବି ଘଟିଲା। କିଛି ସହ କଳାକାର ସହଯୋଗୀ ଯେଉଁମାନେ ବି ତାକୁ ବହୁତ ହଇରାଣ ବି କରିଦେଲେ, ଯେଉଁଥିପାଇଁ କି ସେ ତାର ବି ଗୋଟେ ବିତୃଷ୍ଣା ଆସିଯାଇଥିଲା, କରିବନି ବୋଲି କହୁଥିଲା। କିନ୍ତୁ ତାପରେ ବି ସୁଦ୍ଧା ମାନେ କେଉଁଠି ନା କେଉଁଠି ଯେହେତୁ ଆମେ କେତେଜଣ କଳାକାର ତାଙ୍କ ପାଖରେ ଚୁକ୍ତିବଦ୍ଧ ହେଇସାରିଥିଲୁ, ଆଉ କେଉଁଠିକି ଯିବାର ବି ଚାରା ବି ନଥିଲା। କେଉଁ ପାର୍ଟି ସମସ୍ତେ ଆରମ୍ଭ କରିସାରିଥିଲେ, ଯେଉଁଥିପାଇଁ କି ସେ ଯେତେବେଳେ ଯେଉଁ ସମୟରେ ମନା କଲେ କରିବେନି ବୋଲି। ତେଣୁ ମୁଁ ମୋ ତରଫରୁ ତାଙ୍କୁ କେବଳ ଗୋଟେ କଥା କହିଥିଲି, ରାନୀ, ବିଶ୍ୱାସ ହରାଅନି, ଈଶ୍ୱରଙ୍କ ଉପରେ ଭରସା ତୁଟାଅନି, ନିଶ୍ଚିନ୍ତ ଭାବରେ ତୁମର ସେ ଗୁଣ ଅଛି, ତୁମେ କରିପାରିବ, ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ, ଆଗେଇବାକୁ ଚେଷ୍ଟା କର, ନିଶ୍ଚିନ୍ତ ଈଶ୍ୱର ସାହା ହେବେ, ଭଗବାନ ନିଶ୍ଚିନ୍ତ ଭାବରେ ସାଥ ଦେବେ ବୋଲି କହିଥିଲି। ଯେଉଁଟାକି ସେଇଟା ତାଙ୍କ ମନରେ ବି ଗୋଟେ ସୃଷ୍ଟି କରିଥିଲା, ହଁ ମୁଁ ଆଗେଇବି, ଆଗେଇଲେ।
ରାଣୀ ପଣ୍ଡାକୁ ଦିନେ ଖଣ୍ଡଗିରି ମନା ହେଇଥିଲା, ତାଙ୍କୁ ନଷ୍ଟ ଚରିତ୍ର ବିଭିନ୍ନ ଆକ୍ଷେପ କରାଯାଉଥିଲା। ଆଜି ତାଙ୍କ ପାର୍ଟିରେ ମନ୍ଦାକିନୀ ଭଳିଆ ଜଣେ କଳାକାର ଅଭିନୟ କରିବେ।
ନାଇଁ, ମନ୍ଦାକିନୀ ବୋଲି ଜଣେ କଳାକାର ନୁହେଁ, ଆମେ ସମସ୍ତେ ସାଧାରଣ ମଣିଷ। ଈଶ୍ୱର ଆମକୁ କେଉଁଠି ଟିକେ ଟିକେ କଳା ଦେଇ ଦେଇଛନ୍ତି, ସମୁଦ୍ରର ଜଳବିନ୍ଦୁରୁ ଠୋପେ ଠୋପେ ଆଣିକି ଆମ ଦେହରେ ଦେଇ ଦେଇଛନ୍ତି।
ଯେଉଁଟାକି ଆମେ କଳା ପରିବେଷଣ କରିକିରି କିଛି ଦର୍ଶକଙ୍କୁ ଆମେ ମନୋରଞ୍ଜନ କରୁଛୁ। ରାନୀ ପଣ୍ଡାକୁ ଚରିତ୍ରହୀନା କହୁଥିଲେ କି ଖରାପ କହୁଥିଲେ, ଗୋଟେ ନାରୀ ଯେତେବେଳେ ସମସ୍ତଙ୍କୁ ଟପିକି ଆଗକୁ ଯିବାକୁ ଚେଷ୍ଟା କରେ, ସେତେବେଳେ ସମାଜ ତାକୁ ମାନେ ନିନ୍ଦା ଅପବାଦ ଦିଏ, ତା ବିରୁଦ୍ଧରେ ଲାଗେ, ବହୁତ ପ୍ରକାର ଅପପ୍ରଚାର କରେ ଏଇ ସମାଜ, ଏଇ ମଣିଷ। କିନ୍ତୁ କାହାକୁ ଚରିତ୍ରହୀନା କହିଦେଲେ କେହି ଚରିତ୍ରର ଅର୍ଥ କ'ଣ ସମସ୍ତେ ଜାଣିଛନ୍ତି? ଚରିତ୍ରହୀନା କାହାକୁ କୁହାଯାଏ କେହି ଜାଣିଛନ୍ତି? କିନ୍ତୁ ପାଟିକି ଆସେ ସମସ୍ତେ କହିଦିଅନ୍ତି ସେ ଚରିତ୍ରହୀନା। ମୋତେ ବି କହୁଛନ୍ତି ଚରିତ୍ରହୀନା, ମୋତେ କହୁନାହାନ୍ତି କି? ମୋତେ ଯେ କିଏ କହିଦେଲେ ଯେ ମୁଁ ଚରିତ୍ରହୀନା ହେଇଯିବି, ତାର ସେଇଟା କେବେ ବି ସମ୍ଭବ ନୁହେଁ। କାରଣ ନିଜେ ନିଜ ମନ, ନିଜ ହୃଦୟ, ନିଜ ଚିନ୍ତାଧାରା, ନିଜ ମସ୍ତିଷ୍କ ଜାଣିଛି ମୁଁ କ'ଣ। କିନ୍ତୁ ଗୋଟେ ନାରୀକି ଚରିତ୍ରହୀନା ସଜାଏ ଏଇ ସମାଜ, ଏଇ ମଣିଷ। ତେଣୁ ତାକୁ ମାନେ ମୁଁ କିନ୍ତୁ ରାନୀକି ବହୁତ ପସନ୍ଦ କରେ ଆଉ ବହୁତ ଭଲ ପାଏ ଆଉ ବହୁତ ସପୋର୍ଟ ବି କରେ ସବୁଥିରେ। କାରଣ ରାନୀ ମୋତେ ବହୁତ ଭଲ ଲାଗେ, ସବୁଠାରୁ ଭଲ ଲାଗେ। କାରଣ ମୁଁ ବି ଜଣେ ରୁକ୍ଷ ମଣିଷ ଥିଲି, ମୁଁ ବି ଜଣେ ଦିନେ ପାଟି ଖରାପ କରୁଥିଲି, ମୁଁ ବି ଗାଳି କରୁଥିଲି। ସେମିତି ଯେତେବେଳେ ନିଜ ଉପରକୁ ପ୍ରେସର ପଡ଼େ, ଜଣେ ନାରୀ ହଉ ବା ପୁରୁଷ ହଉ, ସେ କେଉଁଠି ନା କେଉଁଠି ମାନେ ରୁକ୍ଷ ହେଇଯାଏ, କଠୋର ହେଇଯାଏ। ସେମିତି ସିଏ ହେଇଯାଇଛି। ତାର ଅର୍ଥ ନୁହେଁ ଯେ ତା ଚରିତ୍ରକୁ କିଏ ଖରାପ କରି କହିଦେଲେ ସେ ଖରାପ ହେଇଯିବ। ସିଏ ଜଣେ ଭଲ ମଣିଷ, ମାନେ ଭଲ ହୃଦୟର ମଣିଷ। ଆଉ ଯିଏ ଅଧିକ ମାନେ ରୁକ୍ଷ କଥା କୁହେ, ତା ହୃଦୟଟା ତୁଳାଠାରୁ, ଫୁଲଠାରୁ ଆହୁରି କୋମଳ। ତେଣୁ ସିଏ ଜଣେ ସେମିତି କୋମଳ ହୃଦୟର ମଣିଷଟିଏ।
ଆଉ ଗୋଟେ କଥା ଆପଣ ଜାଣିଥିବେ, ନିଶା ମହାରଣା, ସିଏ ବି ଆଇଟମରେ ନାଚୁଥିଲେ, ସିଏ ବି ଏବେ ମୁଖ୍ୟ ନାୟିକା ହେବେ, ତାରିଣୀ ଗଣନାଟ୍ୟରେ ଅଛନ୍ତି, ସିଏ ବି ପ୍ରଯୋଜିକା। କେମିତି ଗୋଟେ ନାରୀ, ସିଏ ବି ଷ୍ଟେଜରେ ମାଡ଼ ଖାଉଥିଲେ, ତାଙ୍କୁ ଚେୟାର ଫିଙ୍ଗା ହେଇଛି ଆଇଟମ୍ ନାଚନ୍ତି ବୋଲି। ଆଜି ସିଏ ଜଣେ ପ୍ରଯୋଜିକା ହିସାବରେ ଗୋଟେ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଛନ୍ତି, ପୁଣି ନାୟିକା ହେବେ, ତାଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ?
ଶୁଭେଚ୍ଛା ତ ମୋର ନିଶ୍ଚିତ ଭାବରେ ରହିବ। କାହିଁକି ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରେ, ଆଗକୁ ବଢ଼ିବା ପାଇଁ ସଂଘର୍ଷ କରେ। ସେଠି ବଞ୍ଚିବା ପାଇଁ ହେଲେ, ଗଣ୍ଡେ ଦାନା ପାଇବାକୁ ହେଲେ, ବର୍ତ୍ତମାନ ସମାଜରେ ବଞ୍ଚିବା ପାଇଁ ପଇସାର ଆବଶ୍ୟକ, ଅର୍ଥର ଆବଶ୍ୟକ। ସିଏ ବି ସେମିତି, ଯଦି ବି ତାଙ୍କ ବିରୁଦ୍ଧରେ କିଏ କ'ଣ ଖରାପ କହୁଥିବେ କି ଖରାପ ଭାବୁଥିବେ କି ଖରାପ ବ୍ୟବହାର କରୁଥିବେ, ସିଏ କେବଳ ବଞ୍ଚିବା ପାଇଁ କିଛି ନା କିଛି କରିଛି। କିନ୍ତୁ ସେଠି ସିଏ ଯଦି କାହାକୁ କାହା ସହିତ କଣ୍ଟେଷ୍ଟ କରିକି କାହା କାନ୍ଧ ଉପରେ ଚଢ଼ିକି ଉପରକୁ ଉଠିବାକୁ ଚାହୁଁଥିବ, କେବେ ବି ଭଗବାନ ସାଥ ଦେବେ ନାହିଁ। କାହିଁକି ନା ମାନେ ସବୁବେଳେ ଭଗବାନ ମାନେ ଇଏ କରନ୍ତି, ମାନେ ମଣିଷକୁ ପ୍ରବର୍ତ୍ତାନ୍ତି ସଦ୍ଗୁରୁ ରୂପରେ ଆସିକିରି ଯେ ନିଜ ଶିଙ୍ଗରେ ମାଟି ତାଡ଼ିକି ନିଜେ କର୍ମ କର, ସତ୍ ପଥରେ ରୁହ, ସତ୍ କର୍ମ କର। ସତର ଅର୍ଥ ବି ଆମେ ଜାଣିନାହାନ୍ତି, ଅସତର ଅର୍ଥ ବି ଆମେ ଜାଣିନାହାନ୍ତି। କିନ୍ତୁ ଗୋଟେ ସତ୍ କର୍ମ ଅର୍ଥ ଆମେ ସଚୋଟ ଭାବରେ କାମ କରିବା, ସତ କଥା କହିବା, ସତ୍ ପଥରେ ଚାଲିବା, ଆମେ ଯେଉଁଟାକି ସତ ବୋଲି ଆମେ ଭାବନ୍ତି। ତେଣୁ ସେ ଜିନିଷଟା ସେ ବି ତାଙ୍କର ବି ଯଦି କେଉଁଠି କ'ଣ ଦୋଷ ଦୁର୍ବଳତା ଥାଏ, ତାକୁ ବି ଆମେ ଖରାପ ବୋଲି କହିବାନି କି ଖରାପ ଭାବିବା ବି ଉଚିତ ନୁହେଁ। ସିଏ ଯଦି ଆଗେଇଛନ୍ତି ମାନେ ପାଟି କରିକିରି ମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କରନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କିନ୍ତୁ କାହାକୁ ଆକ୍ଷେପ କରିକି କାହା ସହିତ ମାନେ ଯେଉଁ କଣ୍ଟେଷ୍ଟ କରିକିରି ଆଗେଇବାକୁ ଚେଷ୍ଟା ନ କରିକିରି ନିଜର ବୁଦ୍ଧି, ବିବେକ, ନୀତି ନିୟମ, ବ୍ୟବହାର ଅନୁସାରେ ଆଗେଇବା ଦରକାର।
ରାଣୀ ପଣ୍ଡାଙ୍କ ପାର୍ଟି ନାଟ୍ୟ ମଣ୍ଡପରେ ଆପଣଙ୍କୁ ଏଥର କେଉଁ କେଉଁ ଅଭିନୟ ମିଳିଛି? ଏଥର କେତେଟା ନାଟକରେ ଆପଣଙ୍କୁ ମିଳିଛି?
ଏଥର ତ ନୂଆ ନାଟକ ଆମର 3 ଖଣ୍ଡ, ତାଙ୍କର ପୁରୁଣା ନାଟକ ଖଣ୍ଡେ ରହିବ ଆର ବର୍ଷର। ତେଣୁ 3 ଖଣ୍ଡ ନୂଆ ନାଟକରେ ମୋର ଅଭିନୟ କରିବି।
ଏବେ ଆପଣଙ୍କ କ୍ୟାରିୟର ଉପରେ ଟିକେ ଆଲୋଚନା କରିବା। ଯାତ୍ରାକୁ ଆପଣ ଆସି ଯାଇଥିଲେ କଳାକୁ ଭଲ ପାଇକି ନା ବାଧ୍ୟବାଧକତା ଥିଲା ଆପଣଙ୍କର?
ନାଇଁ, ବାଧ୍ୟବାଧକତା ନୁହେଁ କି କଳାକୁ ଭଲ ପାଇକି ନୁହେଁ। କଳା ମାନେ ଘଟଣାଚକ୍ର ବି ନୁହେଁ, ଆର୍ଥିକ ପରିସ୍ଥିତି ଯୋଗୁଁ, ମୋ ପରିବାରର ଆର୍ଥିକ ପରିସ୍ଥିତି ଯୋଗୁଁ, ନିଜେ ବଞ୍ଚିବା ପାଇଁ, ମୋ ବାପ ମା ଭାଇକି ବଞ୍ଚେଇବା ପାଇଁ ମୁଁ ଏଠିକି ଆସିଥିଲି ରୋଜଗାରକ୍ଷମ ହେବା ପାଇଁ।
ଘଟଣାଚକ୍ରରେ। କେଉଁ ବୟସରେ ଆସିଗଲେ?
ମୁଁ ଆସିଲି, ମୋର ବୟସ ସେତେବେଳେ ହେଇଥିଲା 17 ବର୍ଷ ବୟସ। ମାଟ୍ରିକ ପରୀକ୍ଷା ଦେଇ ସାରିଥାଏ, 17 ବର୍ଷ ବୟସରେ ଆସିଲି।
ମାଟ୍ରିକ ପାସ୍ କଲେ?
ଆଜ୍ଞା।
ଆଉ ଅଧିକ ପଢ଼ିବା ପାଇଁ?
ନା, ପଢ଼ିବାକୁ ଚାହିଁଲେ ବି ସୁଦ୍ଧା ମୋ ବାପାଙ୍କର ସେତିକି ସମ୍ବଳ ନଥିଲା ମୋତେ।
ଭାଇ ଭଉଣୀ କି?
ମୁଁ ବଡ଼, ମୋ ତଳେ ଦୁଇଟା ଭାଇ, ସେମାନେ ସେତେବେଳେ ଛୋଟ ଛୋଟ ହେଇଥିଲେ। ତେଣୁ ସେମାନଙ୍କୁ ମଣିଷ କରିବା ପାଇଁ ମୋତେ ଯାତ୍ରାକୁ ଆସିବାକୁ ପଡ଼ିଲା। ମୋର ଜଣେ ସାଙ୍ଗ ଥିଲା, ସେ ସାଙ୍ଗ ମୋତେ ସବୁବେଳେ ଉସ୍କାଏ। ସେ ବି ଅନ୍ନପୂର୍ଣ୍ଣା ଥିଏଟର ଥିଲା। ମୁଁ ଅନ୍ନପୂର୍ଣ୍ଣାକୁ ମାନେ ସେ ମୋତେ ଅନ୍ନପୂର୍ଣ୍ଣାକୁ ଯିବା ପାଇଁ ସେତେବେଳେ ମାନେ ସବୁବେଳେ ଇଏ କରାଉଥିଲା। ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀରେ ମୁଁ ପ୍ରଥମେ ଯୋଗ ଦେଇଥିଲି। ପୁରୀ ଏ ଗ୍ରୁପରୁ 2 ବର୍ଷ ପରେ ମୁଁ ଆସିଲି ପାର୍ବତୀ ଗଣନାଟ୍ୟକୁ। ସେଇଦିନ ଠାରୁ ଚାଲିଛି, 1989 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି।
କେତେ ଟଙ୍କା ସେତେବେଳେ ଥିଲା? କେବଳ ଖାଇ ପିଇକି କିଛି?
ଅନ୍ନପୂର୍ଣ୍ଣା ଥିଏଟରରେ ପଇସା କିଛି ନଥିଲା, କେବଳ ଖାଇ ପିଇକିରି ଅଭିନୟ ଶିଖିବାଟା ଥିଲା ସେଠି ମୁଖ୍ୟ।
ଅଭିନୟଟା ଶିଖିଗଲେ।
କିନ୍ତୁ ଯାତ୍ରାକୁ ଆସିଲି ଯେତେବେଳେ, ସେତେବେଳେ ହେଉଛି ମୋତେ ମାସକୁ 700 ଟଙ୍କା ଦରମାରେ।
ବାର୍ଷିକ 700 ଟଙ୍କା, ମାସିକ?
ମାସକୁ 700, ବାର୍ଷିକ 7,000 ଟଙ୍କା ଦରମା ଥିଲା ଆଜ୍ଞା।
7,000 ପରିବାର ଆରାମସେ ଖୁସିରେ ବଞ୍ଚି
ହଁ, ସେତେବେଳେ ସମୟରେ 5-7 ହଜାର ଟଙ୍କାରେ ସବୁ କିଛି ହେଇଯାଇଥିଲା। ଗୋଟେ ବର୍ଷ ଆମେ ଚଳି ଯାଇଥିଲୁ 7,000 ଟଙ୍କାରେ। ତାପରେ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଲା, ବର୍ଷକୁ 1000 ଲେଖା ବଢ଼ିବାକୁ ଲାଗିଲା, ବର୍ଷକୁ 1000। ତାପରେ 2-4 ବର୍ଷ ପରେ ଆଉ 2-3 ହଜାର ଲେଖା ବଢ଼ିଲା। ଏଇଭଳିଆ ବଢ଼ି ବଢ଼ିକି ଆଜି
ସର୍ବାଧିକ କେତେ ଯାତ୍ରାରେ ଆପଣ ପାଇଲେ ବାର୍ଷିକ?
ମୋର ସର୍ବାଧିକ କିଛି ନାହିଁ। ମାନେ ବର୍ତ୍ତମାନ କଳାକାରଙ୍କ ଦୌଡ଼ରେ ମୁଁ ପୁରା ପଛରେ ପଡ଼ିଯାଇଛି। ମୋର ଦରମା ବହୁତ କମ୍, ତେଣୁ କେତେ ଦରମା ସେଇ ସେମିତି ଆଉ ଚଳୁଛେ। ପରିବାର ଚଳି, ପରିବାର ବୋଲି ମୁଁ ମୋ ଛୁଆଟିକି ପାଠ ପଢ଼ଉଛି, ଚଳିଯାଉଛୁ ମା ଛୁଆ ଆଉ।
ପୁଅ କ'ଣ ଅଭିନୟରେ ଅଛି ତାଙ୍କର?
ନା ନା ନା, ପୁଅକୁ ମୁଁ ଅଭିନୟରେ ପଶେଇବାକୁ ଚାହୁଁନି। ତାର ବି ଏଥିରେ ଇଚ୍ଛା ନାହିଁ ଅଭିନୟ କରିବା ପାଇଁ। କାରଣ ଏ ଅଭିନେତ୍ରୀ ଜୀବନ ମୁଁ ତ ଯାହା ଦୁଃଖ ପାଇଛି, ତେଣୁ ଛୁଆଟିକି ଏ ଦୁଃଖ ମୁଁ ଦେବାକୁ ଚାହୁଁନି। କାରଣ କଳାକାର ଜୀବନରେ ବହୁତ ଦୁଃଖ। ସେ ବୋଧେ ହୁଏତ ସେଇଟା ଈଶ୍ୱରଙ୍କର ଦାନ ବୋଧେ, କଳାକାରମାନେ ଦୁଃଖ ପାଇବେ। ତେଣିକି ବର୍ତ୍ତମାନ ଆର୍ଥିକ ପରିସ୍ଥିତିରୁ ସିନା କଳାକାରମାନେ ସ୍ୱଚ୍ଛଳ ହେଇଯାଇଛନ୍ତି, କିନ୍ତୁ ପାରିବାରିକ ମାନେ ମାନସିକ ସବୁ ପ୍ରକାରରେ ଦୁଃଖ କଳାକାରମାନଙ୍କର।
ଏବେ ବି ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି।
ଟଙ୍କାଟା କ'ଣ ଦୁଃଖ ନେଇଯିବ ଆଜ୍ଞା? ଟଙ୍କା କ'ଣ ଶାନ୍ତି ଦେଇଦେବ? ଟଙ୍କା ହୁଏତ ଅଭାବ ପୂରଣ କରିପାରେ, ଟଙ୍କା କେବେ ସୁଖରେ ରଖେଇ ଦେବ ନାହିଁ। ସବୁ କଳାକାର କିଏ, ମୁଁ ହୁଏତ ମୁହଁରେ କହିପାରେ ଯେ ଆଜ୍ଞା ମୁଁ ଟଙ୍କା ପାଇକି ବହୁତ ଖୁସିରେ ଅଛି, କେବେ ବି ସେଇଟା ସମ୍ଭବ ନୁହେଁ। କୌଣସି କଳାକାର ସୁଖରେ ନାହାନ୍ତି। ଯେଉଁ ବାଟେ ଯେମିତି ଉପାୟରେ ହଉ, ପରିବାରରୁ ହଉ, ନିଜର ଶାରୀରିକ ହଉ, ମାନସିକ ହଉ କିମ୍ବା ସାମାଜିକ ହଉ, ସବୁ କୌଣସି ନା କୌଣସି ଦୃଷ୍ଟିରୁ ସେ ନିର୍ଯାତିତ ହେଉଥିବେ ନିଶ୍ଚିତ ଭାବରେ।
ଆମେ ଦେଖିଛୁ କଳାକାରମାନେ କିଏ 30 ଲକ୍ଷ, 40 ଲକ୍ଷ, 60 ଲକ୍ଷ ପାଉଛନ୍ତି। ଭୁବନେଶ୍ୱରରେ ବଡ଼ ବଡ଼ ଘର କରିଛନ୍ତି, ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ଛୁଆମାନେ ଇଂଲିଶ ମିଡ଼ିୟମ ସ୍କୁଲରେ, ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ପୁଣି ଦୁଃଖ କହୁଛନ୍ତି ଆପଣ।
ମାନେ ପ୍ରତିଷ୍ଠା, ପ୍ରତିପତ୍ତି, ସମ୍ପତ୍ତି ଇଏ କ'ଣ ମଣିଷକୁ ଆନନ୍ଦ ଦିଏ? ବରଂ ଦୁଃଖ ଦିଏ। ଅର୍ଥ ହିଁ ସବୁ ଅନର୍ଥର ମୂଳ। ତେଣୁ ଅନର୍ଥଟାକୁ ମୁଁ ଅନୁଭବ କରିଛି, ଅର୍ଥ ବି ପାଇଛି, କିନ୍ତୁ ଅନର୍ଥଟାକୁ ମାନେ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ତେଣୁ ଯେହେତୁ ଦର୍ଶକଙ୍କ କହିବା ଅନୁସାରେ ମୁଁ ଜଣେ ସଫଳ କଳାକାର ହେଇପାରିଛି, ମାନେ ସମସ୍ତଙ୍କ କହିବା ଅନୁସାରେ, ମୁଁ ଜାଣିନି ଯେ ମୁଁ ସଫଳ ହେଇଛି ବୋଲି, କିନ୍ତୁ ଯେତେ ସବୁ ଯାତ୍ରାରେ କଳାକାର ଅଛନ୍ତି ସମସ୍ତେ ସଫଳ, କେହି ବିଫଳ ନୁହନ୍ତି। କିନ୍ତୁ ସେ ଆର୍ଥିକ ଦୃଷ୍ଟିରୁ ସଫଳ, କଳା ପ୍ରଦର୍ଶନ ଦୃଷ୍ଟିରୁ ସଫଳ, କିନ୍ତୁ ଅନ୍ୟ ସବୁଥିରେ ବିଫଳ। କାହିଁକି ନା ଏଇଟା ହେଉଛି କଳାକାରମାନଙ୍କ ପାଇଁ ଅଭିଶାପ, ଯେଉଁଟା ସେଇଟା ଉପରୁ ହେଇକି ଆସିଛି।
କିଏ ଅଭିଶାପ ଏଇଟା ଦେଇଥିଲେ କେବେ?
ଏଇଟା ହେଉଛି ବୋଧେ ଯେଉଁମାନେ ଗାନ୍ଧର୍ବ କଳା ନେଇକରି ଜନ୍ମ ହେଇଥାନ୍ତି, ସେମାନଙ୍କୁ ସିଆଡ଼ୁ ମାନେ ସୃଷ୍ଟିକର୍ତ୍ତା ବୋଧେ ଅଭିଶାପ ଦେଇଛନ୍ତି, ଏମାନେ ମାନେ ଦୁସ୍ଥ ହେଇକି ରହିବେ। ଦୁସ୍ଥ ମାନେ ଆର୍ଥିକ ଦୃଷ୍ଟିରୁ ନୁହେଁ, ମାନେ ଅନ୍ୟ ସବୁ ଦୃଷ୍ଟିରୁ ଦୁସ୍ଥ।
ଲୋକଙ୍କ ନଜରରେ ଦୁସ୍ଥ,
ପାରିବାରିକ, ସାମାଜିକ, ମାନେ ତା ସହିତ ମାନସିକ, ଆଉ କ'ଣ ମାନେ ଯେତେ ସବୁ ଅଛି ସବୁ ଦୃଷ୍ଟିରୁ ଦୁସ୍ଥ।
ଆଜ୍ଞା।
17 ବର୍ଷ ବୟସରେ ଆସିଥିଲେ ଯେତେବେଳେ, ନାୟିକା ଭୂମିକାରେ କେତେ ବର୍ଷ ରହିଲେ?
ନାୟିକା ଭୂମିକାରେ ରହିଛି ମୁଁ 40 ବର୍ଷ ବୟସ ପର୍ଯ୍ୟନ୍ତ। 40 ବର୍ଷରୁ ଇଏ 18 ବର୍ଷ ହେଇଗଲାଣି, ମୁଁ ମା ଭୂମିକାକୁ ପଳେଇଗଲି ଆଜ୍ଞା।
କୋଉ କୋଉ ନାଟକରେ ମନେ ଅଛି ସେ ନାଟକ ସବୁ, ଏତେ ବର୍ଷର ନାଟକ ଯୋଉଟାକି ଆପଣଙ୍କ ମନ୍ଦାକିନୀ ପରିଚୟ?
ହଁ, ମନ୍ଦାକିନୀ ବୋଲି ପରିଚିତ ହେଇଥିଲି ଦର୍ଶକମାନଙ୍କ ପାଖରେ। ପ୍ରଥମ ନାଟକ ମୋର ଥିଲା ଜଗା ହଜିଗଲା ବଡ଼ଦାଣ୍ଡରେ, ସେଇଟାରେ କିଛି ମାତ୍ରାରେ ପରିଚିତ ହେଲି। ତାପରେ ଆଉ ଟିକେ ଅଧିକ ପରିଚିତ ହେଲି ଦେଢ଼ ଦିନର ସ୍ୱାମୀ। ତାପରେ ପୁରା ପରିଚିତ ହେଲି ନର୍କରୁ ନିର୍ମାଲ୍ୟ। ତାପରେ ଉଚ୍ଚତର ପ୍ରଶଂସିତ ହେଲି କେଉଁଥିରେ ନା ବାଜିଗଲେ ଦୋଷ ନାହିଁ। ତାପରେ ଆୱାର୍ଡ଼ ପାଇଲି ଜେଜେ ତମେ ମିଛ କହିଲ ଆଜ୍ଞା।
ସବୁ ବଡ଼ ବଡ଼ ପାର୍ଟିରେ କାମ କରିସାରିଲେ ନା କୋଉ ପାର୍ଟିରେ ରହିଗଲା ବାକି ମନ୍ଦାକିନୀଙ୍କର ଅଭିନୟ କରିବା?
ନା, ବଡ଼ ତ ସବୁ ପାର୍ଟି, ବଡ଼ ଛୋଟ ପାର୍ଟିର କିଛି ନାହିଁ ଆଜ୍ଞା। ସବୁ ପାର୍ଟି ସମାନ। ମାନେ କଳା ପରିବେଷଣ କରିବା, ପଇସା ଗଣ୍ଡେ ରୋଜଗାର କରିକି ନିଜେ ବଞ୍ଚିବା, ନିଜ ପରିବାର ଛୁଆ ପିଲାଙ୍କୁ ବଞ୍ଚେଇବା। ତେଣୁ ସେଠି ବଡ଼ ପାର୍ଟି ଛୋଟ ପାର୍ଟି କିଛି ନାହିଁ ଆଜ୍ଞା। ତେଣୁ ଆଉ ଏବେ ଏବେ ଯେଉଁ ପାର୍ଟି ସବୁ ଅଛି, ଯାଇନି କେଉଁଠି, କେଉଁ ପାର୍ଟି ରହିଯାଇଛି କ'ଣ କି ଜାଣି ହେଇଛି ମୁଁ ଜାଣିନି। ଯେଉଁଠିକି ଡାକରା ଆସିଲେ ଯିବା ଆଜ୍ଞା, ଯେଉଁଠି ଦାନା ଥିବ ସେଇଠିକି ଯିବା।
ଏତେ ଯେଉଁ 40 ବର୍ଷର ଯାତ୍ରା ଭିତରେ, ଆପଣଙ୍କର କ୍ୟାରିୟର ଭିତରେ କେଉଁ ଚରିତ୍ର ଅଭିନେତା ବା କଳାକାରଙ୍କ ସହିତ ଆପଣଙ୍କର ଅଭିନୟ କରିବାଟା ଗୋଟେ ସ୍ୱପ୍ନ ହେଇକି ରହିଗଲା ଯେ ସେଇ କଳାକାରଙ୍କ ସହିତ ଆଉ ମୁଁ କେବେ ବି ଅଭିନୟ କରିପାରିବି ନାହିଁ?
ନାଇଁ ଆଜ୍ଞା, ମୋର ସେମିତି ସ୍ୱପ୍ନ କେଉଁଠି ନାହିଁ। କାହା ସହିତ ଅଭିନୟ କରିବା ସେମିତି ମୋର କିଛି ନାହିଁ। ମୋ ପାଖରେ ସମସ୍ତେ ସମାନ। ତେଣୁ ମୋର କାହା ସହିତ ଅଭିନୟ କରିକିରି ମୋର ଇଚ୍ଛା ସ୍ୱପ୍ନକୁ ପୂରଣ କରିବା ସେମିତି ଅଭିଳାଷ ମୋର କିଛି ନାହିଁ। ମୋ ପାଖରେ ସମସ୍ତେ ସମାନ, କିଏ ଜୁନିୟର କିଏ ସିନିୟର। ତେଣୁ ହେଉଛି ନାହିଁ ସେମିତି କିଛି, କାହା ପାଖରେ କିଛି ମାନେ ଆଶା ସ୍ୱପ୍ନ କିଛି ନାହିଁ।
ବଡ଼ ବଡ଼ କଳାକାରଙ୍କ ସହିତ ସମସ୍ତଙ୍କ ସହିତ।
ବଡ଼ ବଡ଼ କଳାକାର ଆଉ କିଏ ଆଉ ଅଛନ୍ତି ଆଜ୍ଞା? ମୁଁ ତ ବଡ଼ କଳାକାରଙ୍କ ସହିତ ଅଭିନୟ କରିକି ଆସିଛି ଅନ୍ନପୂର୍ଣ୍ଣା ଥିଏଟରରୁ, ତାଙ୍କଠାରୁ ଏଠି ଆଉ ଯାତ୍ରାରେ ବଡ଼ କିଏ? ତେଣୁ ସେଇଥିପାଇଁ ମୋର କାହା ମାନେ କେଉଁଠି କିଛି ଦୁର୍ବଳତା ନାହିଁ, କାହା ସହିତ ଅଭିନୟ କରିବା କି କିଛି ନାହିଁ।
ଆପଣ ଯୋଉ ନୂଆ ନବାଗତ ଜୁନିୟର କଳାକାରମାନଙ୍କୁ କିଛି ଶିଖାନ୍ତି, ଶିକ୍ଷା ଦିଅନ୍ତି ନା ସେମାନଙ୍କୁ ବହୁତ ସିନିୟର ବୋଲି?
ମୋର ଏବେ ବି ସୁଦ୍ଧା ଶିଖିବା ସରୁନି ଆଜ୍ଞା। ମାନେ କହିବା ସମସ୍ତଙ୍କୁ କହିବା ସରୁନି କି ଶିଖେଇବା ସରୁନି। ତା ଭିତରେ କିଏ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, କିଏ ଗ୍ରହଣ କରୁନାହାନ୍ତି, ସେଇଟା ସେମାନଙ୍କ ଇଚ୍ଛା। କିନ୍ତୁ ମୋର ଶିଖେଇବା ସରୁନି କି ସରିବ ବି ନାହିଁ ଶେଷ ପର୍ଯ୍ୟନ୍ତ। ମୋତେ କିଏ ଗାଳି ଦେଲେ ବି ସୁଦ୍ଧା, କାହାର ଭୁଲ ଦେଖିଲେ, କାହାର କେଉଁଠି ଖରାପ ଦେଖିଲେ ମୁଁ କହୁଥିବି ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ?
ମାନେ ମୋର ଯାତ୍ରା ମୁଁ ତ କେବେ ଭାବି ପାରିନି, ତଥାପି ଭାବୁଛି, କହି ତ ପାରୁନି। ମାନେ ଯେତେବେଳେ ନ ଚାହିଁଥିଲି ବି ସେତେବେଳେ ଛୁଆଟିକି ମଣିଷ କରିବା ପାଇଁ, ତାକୁ ବାଟକୁ ମାନେ ମଣିଷଟି ଠିଆ କରିବା ପାଇଁ ରାସ୍ତାରେ ମୁଁ ଯାତ୍ରା ପାର୍ଟି ଛାଡ଼ିଥିଲି 4 ବର୍ଷ। ପୁଣି ଯାତ୍ରାକୁ ଆସିଲି, ବର୍ତ୍ତମାନ 5 ବର୍ଷ ଚାଲିଛି। ଦେଖାଯାଉ, ଯେପର୍ଯ୍ୟନ୍ତ ଠାକୁର ଚାହିଁଛନ୍ତି, ଗୋଡ଼ ହାତ ଚାଲିଛି, କିମ୍ବା ଦର୍ଶକ ଚାହିଁଥିବେ କି କେଉଁ ମାଲିକ ଚାହୁଁଥିବେ ମନ୍ଦାକିନୀ ଆଣିବା, ମନ୍ଦାକିନୀକି ଆଣିବା ବୋଲି, ନେଲେ ଯିବି, ନନେଲେ ଘରେ ବସିବି। ସେମିତି କିଛି ନାହିଁ, କହିପାରିବେନି, ନିଜେ ବି କହିପାରିବେନି ଭବିଷ୍ୟତ କ'ଣ ଅଛି ବୋଲି।
ପୁରୁଣା ଦିନର ଯେଉଁ କାହାଣୀ ସବୁ, ଆଜିକା କାହାଣୀ ନାଟକର କିଛି ରୂପରେ ବଦଳୁଛି ନା ସମାନ ଢାଞ୍ଚାରେ ରହିଛି ନା ଏକା ଭଳିଆ ଲାଗୁଛି?
ପୂର୍ବର ଯେଉଁ ଯାତ୍ରା, ଯେଉଁ କାହାଣୀ, ଯେଉଁ ଅଭିନୟ ଥିଲା ସେତେବେଳେ, ସେତେବେଳର ସମୟର ସେ ଲୋକଙ୍କର ରୁଚି, ସେମାନଙ୍କର ଇଏକୁ ନେଇକରି ସେତେବେଳେ ଲେଖା ହେଉଥିଲା। ସେତେବେଳେ ସେଇ ଇଏକୁ ସେମାନେ ଗ୍ରହଣ କରୁଥିଲେ, ସେଇ ଲେଖା, ସେଇ ଅଭିନୟ, ସେଇ ସଂଳାପକୁ। ବର୍ତ୍ତମାନର ଜେନେରେସନ୍ ଯେହେତୁ ସମୟ ବଦଳୁଛି, ଲୋକମାନଙ୍କର ଚିନ୍ତାଧାରା ବଦଳୁଛି, ରୁଚି ବଦଳୁଛି, ଇଚ୍ଛା ବଦଳୁଛି, ତେଣୁ ବର୍ତ୍ତମାନ ସମୟ ଅନୁସାରେ ବର୍ତ୍ତମାନ ଯିଏ ଆସୁଛନ୍ତି ଲେଖକ, ବର୍ତ୍ତମାନ ସମୟକୁ ନେଇକି ଲେଖୁଛନ୍ତି।
ବର୍ତ୍ତମାନ ଲୋକମାନଙ୍କୁ ବି ସେଇଟା ଭଲ ଲାଗୁଛି। କିନ୍ତୁ ଆଗରୁ ଯେମିତି ଗୋଟେ ନାଟକ 5 ବର୍ଷ 10 ବର୍ଷ ଲେଖା ଚାଲୁଥିଲା, ଏବେ ଆଉ ସେ ନାଟକ ସେତିକି ଦିନ ଚାଲୁନି। ଗୋଟେ ବର୍ଷରେ ଲାଷ୍ଟ, ଆର ବର୍ଷକୁ ଦୌଡ଼ି ଦୌଡ଼ିକି ଗୋଟେ ବର୍ଷ ଚାଲିପାରେ। କିନ୍ତୁ ଯେଉଁ 5 ବର୍ଷ 6 ବର୍ଷ ନାଟକ ଯେଉଁ ଚାଲୁଥିଲା, 10 ବର୍ଷ ଲେଖା ଚାଲୁଥିଲା ସେ ନାଟକ ଲେଖା ଆଉ ହେଇପାରୁନି କି ସେମିତି ଷ୍ଟୋରି ବି ଆଉ ମାନେ ଆସିବ କି ନାହିଁ କହି ହେଉନି। କିନ୍ତୁ ଲୋକଙ୍କର ରୁଚି ନୂଆ ନୂଆ ଦେଖିବା ପାଇଁ, ଏବେକାର କଳାକାର ନୂଆ ଷ୍ଟାଇଲର ଅଭିନୟ କରିବା ପାଇଁ ଭଲ ପାଉଛନ୍ତି। ତେଣୁ ତାଙ୍କ ସହିତ ତାଳ ଦେଇକରି ଦର୍ଶକମାନେ ବି ଚାଲିଛନ୍ତି, ଆମକୁ ବି ଚାଲିବାକୁ ପଡ଼ିବ। ଆଉ ଆମେ ପୁରୁଣାକୁ ଖୋଜିଲେ ପାଇବାନି, ନୂଆ ସହିତ ସାମିଲ ନହେଲେ ଆଗେଇ ପାରିବା ନାହିଁ।
ଆଉ ଗୋଟେ ବଡ଼ ପ୍ରଶ୍ନ, ବିଭିନ୍ନ ଆମର ଓଡ଼ିଶାର ହେଉଛି କଳାର ଦେଶ ଉତ୍କଳ, ବିଭିନ୍ନ ଯେଉଁ ଲୋକକଳା ଲୋକନୃତ୍ୟ ରହିଛି, ସବୁ କଳାକାରଙ୍କୁ ଗୋଟେ ପରିଚୟ ମିଳିଛି, ଆଇଡେଣ୍ଟି କାର୍ଡ଼ ଦିଆଯାଉଛି। ଟିଭି ସିନେମା ଜଗତର କଳାକାରଙ୍କୁ ବି ଗୋଟେ ପରିଚୟ ମିଳୁଛି। କିନ୍ତୁ ଯାତ୍ରାରେ ଆପଣ ଯେତେବେଳେ ଅବସର ନେଇଯିବେ, ଆପଣ ଦିନେ କଳାକାର ଥିଲେ ବୋଲି ଆଉ ତ କିଛି ପରିଚୟ ରହିବନି। ଯାତ୍ରା କଳାକାରଙ୍କୁ ବି ସଂଘବଦ୍ଧ କରାଯିବ, ସଂଗଠିତ କରାଯିବ, ସେମାନଙ୍କୁ ବି ପରିଚୟ ପତ୍ର ସରକାରଙ୍କ ତରଫରୁ ଦିଆଯିବା ଉଚିତ ନା ନୁହଁ? ଜଣେ କଳାକାରର ମାନ୍ୟତା
ଦିଆଯିବା ଉଚିତ, କଳାକାରର ମାନ୍ୟତା ଦିଆଯିବା ଉଚିତ। କିନ୍ତୁ ଆମ ଓଡ଼ିଶାର ଯାତ୍ରା କଳାକାର କେବେ ଏକାଠି ହେବେ ନାହିଁ କି ଏମାନେ ସଂଘବଦ୍ଧ ଭାବରେ ସରକାରଙ୍କ ପାଖରେ କେବେ ବି ସୁଦ୍ଧା ଅଭିଯୋଗ କରିବେ ନାହିଁ। କାହିଁକି ଏଠି ବର୍ତ୍ତମାନ ପଇସାର ଦୌଡ଼ ଚାଲିଛି, ପଇସାର ପ୍ରତିଯୋଗିତା ଚାଲିଛି। ତେଣୁ ଯେଉଁଥିପାଇଁ କି କଳାକାରମାନେ କେବେ ସଂଘବଦ୍ଧ ହେଇପାରିବେ ନାହିଁ, ଯାତ୍ରା କଳାକାରମାନେ। କାହିଁକି ନା ଏଠି ଯେହେତୁ ଛୋଟ କଳାକାରଟିଏ କହିବ, ସିଏ କାହିଁକି ଉପରକୁ, ସିଏ କାହିଁକି ପାଇବେ, ଆମେ କାହିଁକି ପାଇବୁନି? ତେଣୁ ଏମାନଙ୍କୁ ସେଠି ଯାଇକି ପହଞ୍ଚିବା ପାଇଁ ସେତିକି ସମୟ ଦରକାର, ବୟସ ଦରକାର। ତେଣୁ ଏମାନେ ତାଙ୍କ ସହିତ ସାମିଲ ହେବେ ନାହିଁ। ତେଣୁ ବର୍ଷକୁ ବର୍ଷ ନୂଆ ନୂଆ କଳାକାର ସୃଷ୍ଟି ହେଉଛନ୍ତି, ନୂଆ କଳାକାର ଯୋଗଦାନ କରୁଛନ୍ତି। ତେଣୁ ଏସବୁ କଳାକାରଙ୍କୁ ମାନେ ମାନ୍ୟତା ଦେଲା ବେଳକୁ ହୁଏତ ସରକାରଙ୍କୁ କାଠିକର ପାଠ ହେଇଯିବ କି ଏମାନେ ବି ସଂଘବଦ୍ଧ ହେବେ ନାହିଁ କୌଣସି।
ଆପଣଙ୍କର କଳାକାର ସଂଘ ତ ଅଛି ବୋଲି କହୁଛନ୍ତି, ସଂଘ ବସୁଛି, ମିଟିଂ ହେଉଛି।
ସେ କିଛି ମିଟିଂର ମୂଲ୍ୟ କ'ଣ? ମୁଁ ତ କେବେ ଯାଇନି ଯାତ୍ରା ସଂଘକୁ, ମୁଁ ତ କେବେ ଜାଣିନି କେଉଁଠି ହେଉଛି କ'ଣ ତ ସଂଘ ହେଉଛି, କେଉଁଠି ମିଟିଂ ହେଉଛି, କେଉଁଠି କ'ଣ ଉପସ୍ଥାପନା କରାଯାଉଛି, ମୁଁ ତ କିଛି ଜାଣିନି ଏପର୍ଯ୍ୟନ୍ତ। କାହିଁ ମୋତେ ତ ଡକାଯାଇନି କେବେ ସଂଘକୁ। ମୁଁ କ'ଣ ଗୋଟେ ଯାତ୍ରା କଳାକାର ନୁହେଁ? କାହିଁ ମୋତେ ଡକାଯାଇନି? ତେଣୁ ମୁଁ ଜାଣିଛି ଆଜ୍ଞା, ଏସବୁ ବାହାସ୍ଫୋଟ ବାହାନା, ଆଉ କିଛି ନା। ସଂଘ ଫଙ୍ଘ କିଛି ନାହିଁ ଯାତ୍ରା ପାର୍ଟିର।
କିନ୍ତୁ ସରକାର କଳାକାରମାନଙ୍କୁ ଗୋଟେ ମାନ୍ୟତା ଦେବା, ଯାତ୍ରା କଳାକାରଙ୍କୁ ବି ଗୋଟେ କଳାକାର ରୂପେ ମାନ୍ୟତା ଦେବା ଉଚିତ।
ଉଚିତ, କଳାକାରଙ୍କର ସେଇଟା ଦେବା ଉଚିତ। କିନ୍ତୁ ସେତିକି ଭାବରେ ମାନେ ଯିଏ ଆମର ରହୁଛନ୍ତି ମାନେ ଆମର ଯେଉଁ ସଂସ୍କୃତି ବିଭାଗର ଯେଉଁ ମନ୍ତ୍ରୀ ରହୁଛନ୍ତି, ତାଙ୍କ କାନରେ ଏସବୁ ନେଇକରି କଳାକାରମାନେ ଯେଉଁମାନେ ବର୍ଷିଆନ ହେଲେଣି ସେମାନେ ସେଠି ପକେଇବା ଦରକାର, କହିବା ଦରକାର। ଜଣେ ଯଦି ଯେଉଁମାନେ ବୟୋଜ୍ୟେଷ୍ଠ ହେଲେଣି, ଗୋଟେ ଜିନିଷ ପ୍ରତି ମଣିଷ ନିଜର ସ୍ୱାର୍ଥ କିଏ ତ୍ୟାଗ କରୁଛି ଆଜ୍ଞା? ସମସ୍ତେ ତ ଆମେ ସ୍ୱାର୍ଥପର। ତେଣୁ ନିଜର କର୍ମମୟ ଜୀବନ ଛାଡ଼ି କିଏ କାହିଁକି ଆଗକୁ ବଢ଼ିବାକୁ ଚାହିଁବ? ଯେଉଁଥିପାଇଁ କି ଆମ ଯାତ୍ରା କଳାକାରମାନେ ପୁରା ପଛରେ ପଡ଼ିକି ରହିଛନ୍ତି। କେବଳ ଟଙ୍କା ପାଇକିରି ସନ୍ତୁଷ୍ଟ ହେଉଛନ୍ତି, ଘର ଚଳାଉଛନ୍ତି, ବାସ୍ ସେତିକି ଯଥେଷ୍ଟ, ଆଉ କିଛି ନାହିଁ।